ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my blog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳର ଟାଇମ୍, ଆମେ ବର୍ତ୍ତମାନ ରେଡ଼ି ହେଉଛୁ ୱାଣ୍ଡରେଲା ଯିବା ପାଇଁ। ତ ଚାଲନ୍ତୁ, ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପର୍ସନ୍ ସାଙ୍ଗରେ ମିଟ୍ କରେଇବି। ସିଏ ହେଉଛି, ସେ ପର୍ସନ୍ ଜଣଙ୍କ ମୋ ସାନ ଭଉଣୀକୁ ତ ଆପଣ ଦେଖିଥିଲେ, ଆଜି ଆପଣ ମୋ ବଡ଼ ଭଉଣୀକୁ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜିର ଟ୍ରିପ୍ କେମିତି କ'ଣ ଏନ୍ଜୟ କଲି, ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇବି। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much. ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ୱାଣ୍ଡରେଲା। ତ ଇଏ ହେଉଛି ମୋ ବଡ଼ ଭଉଣୀ, ଯେଉଁଟାକି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ କ୍ୟାମେରା ମୋ ହାତରେ ନାହିଁ, କ୍ୟାମେରା ମୋ ଭଉଣୀ ହାତରେ ଆଜି ଅଛି, କାହିଁକିନା ଆମେ ସମସ୍ତେ ରେଡ଼ି ହେଉଛୁ ୱାଣ୍ଡରେଲା ଯିବାକୁ ହେଲେ ତାଙ୍କର ସବୁ ଥାଏ ନା ଅଲଗା ଗେଟଅପ୍। ତ ସିଏ ବର୍ତ୍ତମାନ ବାହାରେ ଠିଆ ହେଇଛି। ତା ବଡ଼ ଝିଅ ଇଏ, ଆଉ ଇଏ ତାର ଝିଆରୀ। ତ ଆମେ ସମସ୍ତେ ମିଶିକି ଯାଉଛୁ। ତ ଇଏ ହେଉଛି ମୋ ନାନୀ। ସେ କ୍ୟାମେରାଟାକୁ ମାନେ ହାତରେ ଛୁଆକୁ ଧରିଛି ନା, ତ ଠିକ୍ ସେ କ୍ୟାମେରାଟାକୁ ବୁଲେଇକି ଦେଖେଇ ପାରୁନି। ଆମେମାନେ ସବୁ ଭିତରେ ଅଛୁ। ଇଏ ହେଉଛନ୍ତି ଆମ ନାନୀଙ୍କର ବଡ଼ ଯା। ଏ ଦୁଇ ଜଣ ଦୁଇ ଭଉଣୀ କହିଲେ ଚଳେ। ତ ଏଠି ଆମେ ଗାଡ଼ି ସବୁ ଥୋଇଛୁ ଆଉ ଏମାନେ ବାହାରେ ଅଛନ୍ତି, କାହିଁକିନା ଛୋଟ ଛୋଟ ଛୁଆ, ଆଉ ଏମାନେ ଗଲେ ଛୁଆମାନଙ୍କୁ ବି ନେବାକୁ ପଡ଼ିବ। ତ ସେଥିପାଇଁ ଆମେ ସବୁ ଭିତରେ ଅଛୁ ଆଉ ଏମାନେ ବାହାରେ ଛୁଆଙ୍କୁ ଧରିକି ଅଛନ୍ତି। ତ ସେଠାକାର ଆଟମୋସ୍ଫିୟର ଆପଣ ଜାଣିପାରୁଥିବେ ଦେଖିକି। ଗାଡ଼ି ହେରିକା ସବୁ ଏଠି ପାର୍କିଂ ହେଇଛି। ତ ଭିତରେ ଆମେ ଏଠି ମସ୍ତି କରୁଛୁ। ବାହାରେ ମୋ ନାନୀ କିନ୍ତୁ ଅଛି, କାରଣ ମୋ ନାନୀର ବି ଦେହ ଟିକେ ଖରାପ ଅଛି। ତ ସେ ଭିତରକୁ ଯିବନି, ସେ ବାହାରେ ସେ ଯୋଗୁଁ ସେ ଠିଆ ହେଇକି ଭିଡ଼ିଓକୁ ସୁଟ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ। ତ ସେଇଠି ହିଁ ଠିଆ ହେଇଛି। ଆମେମାନେ ସବୁ ଭିତରେ ମଜାମସ୍ତି କରୁଛୁ। ଆକ୍ଚୁଆଲି ୱାଣ୍ଡରେଲା ଯିବା ପାଇଁ ବହୁତ ଦିନ ଆଗରୁ ପ୍ଲାନିଂ ଥିଲା, ଯିବୁ ଯିବୁ ବୋଲି ଯାଇପାରୁନଥିଲୁ। ଫାଇନାଲି ଆମେ ଆଜି ବାହାରିକି ଆସିଲୁ ୱାଣ୍ଡରେଲା। ତ ଆପଣମାନେ ବି ତ ଯାଇଥିବେ। ଆପଣମାନେ କେତେ ମଜାମସ୍ତି କଲେ, ମୋତେ କମେଣ୍ଟ ସେକ୍ସନରେ କହିବେ। ଏଠି ଏମାନେ ସବୁ ଠିଆ ହେଇଛନ୍ତି, ଆମେମାନେ ସବୁ ଭିତରେ ଅଛୁ। ମୁଁ ଭିତରକୁ ମୋବାଇଲ ନେଲିନି, କାହିଁକିନା ଏନ୍ଜୟ କଲାବେଳେ ଫୋନ୍ରେ ରେକର୍ଡ଼ିଂ ତ ମୋତେ ଠିକ୍ ଲାଗିଲାନି, ତେଣୁ ଭିତରକୁ ନେଇନି। ତ ନାନୀ ଏଠି ଯେତିକି ସୁଟ୍ କରିଛି, ସେତିକି ଆପଣମାନଙ୍କୁ ଏଠି ଦେଖାଉଛି।
ଭାଇ ସେଠି ଫ୍ୟାନ୍ ପବନ ଖାଉ।
ତ ଫାଇନାଲି ଆମର ଏଠି ବର୍ତ୍ତମାନ କାମ ସରିଯାଇଛି ଆଉ ଆମେ ସମସ୍ତେ ଏଠି ବାହାରକୁ ଆସିଲୁ।
ଆଉ ସମୁଦ୍ରରେ ବା ଡେଇଁ ଡେଇଁ ଆସିଲା, ଆଉ କଣ ସମୁଦ୍ରରେ ଆଉ
ବାହାରକୁ ଆସିଲା ବେଳେ ପ୍ଲାନିଂ ହେଉଛି ପୁରୀ ଯିବାର, କିନ୍ତୁ ଏତେ ଗାଧୋଇଲା ପରେ ଆଉ ଇଚ୍ଛା ନାହିଁ ଯେ ସମୁଦ୍ରରେ ଯାଇକି ପୁଣି ଆଉ ଥରେ ଗାଧୋଇବା ପାଇଁ। ତ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ରେଡ଼ି ହେଉଛୁ।
ସମୁଦ୍ର ନା।
ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୋ ନାନୀର ସାନ ଝିଅକୁ ବି ଆପଣ ଦେଖିବେ, ସେ ବି ବହୁତ କ୍ୟୁଟ୍। ଅଲ୍ ଫ୍ୟାମିଲି ଆମେମାନେ ସମସ୍ତେ ମିଶିକି ଏଠି ଯାଇଛୁ।
ହଁ, ଯିବା ଚାଲୁନ। ହଁ ପରା, ସେଇ ସମୁଦ୍ର ପୁରୀ। ଆଉ ପୁରୀ କୋଉଠି ଯେ?
ଭିଡ଼ିଓ ସବୁ ସୁଟ୍ ହେଇନି, କିନ୍ତୁ ଯେତିକି ବି ଭିଡ଼ିଓ ସୁଟ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ତ ପାଣି ପିଇଦେଲି। ସେଇଠି ଲୋକ ଜାଣିନା, ଲୋକ ନଥିଲେ ଗଳ ଗଳ ବାନ୍ତି କରିଦେଲି। ସେ ଜାଣିନାହାନ୍ତି, ସେ ପାଣି ବାନ୍ତି ଜାଣିଥିଲେ। ଗଜ ଗଜ କାହାନ୍ତି?
ସେଇଠି ବସିଛନ୍ତି।
ବର୍ତ୍ତମାନ ଆମେ ପଳେଇ ଆସିଲୁଣି।
ଆମେ ପାଣିରେ ଦି ଖଣ୍ଡ
ଗାଡ଼ି ପାଖକୁ ଆମେ ଯାଉଛୁ। ଇଏ ହେଉଛି ମୋ ନାନୀର ସାନ ଝିଅ, ପୁରା କ୍ୟୁଟିଟେ। ତାକୁ ଅଲ୍ ଟାଇମ୍ ବୁଲିବା ପାଇଁ ତାକୁ ବହୁତ ପସନ୍ଦ। 24 ଘଣ୍ଟା ବୁଲିଲେ ବି ସେ କେବେ ହେଲେ ବି ଥକିବନି। ପୁଣି ତାର ମାଇଣ୍ଡରେ ଚାଲିଛି ତାର ପୁରୀ ଯିବା, ପୁରୀ ଯିବା, ତାର ଚାଲିଛି ସେଇଟା ମାଇଣ୍ଡରେ। ସେ ମାନେ ବହୁତ ଛୋଟଟେ, ବହୁତ କ୍ୟୁଟ୍ଟେ, ବହୁତ ଭଲ ପାଠ ବି ପଢ଼େ ସେ। ଆମେ ଏଠି ସବୁ ଠିଆ ହେଇଛୁ, କିନ୍ତୁ କ୍ୟାମେରାଟା ଠିକ୍ସେ ଦେଖି ହୁଏନି।
ରିଷି, କ'ଣ କରୁଛୁ?
ଯେତିକି ବି ସେ ସୁଟ୍ କରିଛି, ଆମେ ଦେଖେଇଛୁ। ଘରକୁ ଆସିଲା ପରେ ମୋ ପୁଅର ମସ୍ତି ଦେଖନ୍ତୁ କେମିତି ସେ ତାର ଚାଲିଛି।
କ'ଣ, ଆଜି ତ ହୋଲି ନୁହଁ? ଦେଖ କେମିତି ପକଉଛୁ।
ହୋଲି ଗଲାଣି, କିନ୍ତୁ କିଛି କାଳେ ତାର ଚାଲିଛି।
Wow,
ପାଣିରେ ହୋଲି ଖେଳ ତାର ଚାଲିଛି।
ଉପରେ ପକାନି। ଏ କ'ଣ ଗଛକୁ ପାଣି ଦଉଛୁ ନା କ'ଣ?
ତ ଯେତେ କହିଲେ ବି ସେ ଶୁଣିଲାନି। ତା ପାଇଁ ଆଜି ହୋଲି।
ଓହୋ, ଏମିତିଆ ସବୁ ଗଛକୁ ପାଣି ଦିଏ।
ଯଦି ଭିଡ଼ିଓ ଭଲ ଲାଗିଲା, please like, share, subscribe. Thank you so much, keep watching.